କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଟେନିସ୍ କୋର୍ଟରେ ରାଜ୍ୟସ୍ତରୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ପ୍ରତିଯୋଗିତାରେ ମୋଟ 70 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ବାଳକ, ବାଳିକା, ବରିଷ୍ଠ ଏବଂ ତିନିଟି ବର୍ଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଟୁର୍ଣ୍ଣାମେଣ୍ଟର କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଙ୍କୁ ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ ବୋଲି କହିଛି କଟକ ଜିଲ୍ଲା ଟେନିସ୍ ସଂଘ।
The first time I came, I actually wanted to play some sport and I saw the tennis court and I really liked it. I thought there's something interesting in this sport, so I joined it and I really liked it.
ବାରବାଟୀ କ୍ୟାମ୍ପସ୍ ଭିତରେ ଏଇ ଟୁର୍ଣ୍ଣାମେଣ୍ଟଟି ବହୁତ ସୁନ୍ଦର ଆଉ ବହୁତ ବ୍ୟୁଟିଫୁଲ୍ ଟୁର୍ଣ୍ଣାମେଣ୍ଟ, ଆଣ୍ଡ ଏଇଟା ସେକେଣ୍ଡ ଇୟର୍ ଆମେ କରିଛୁ after a long time, and I hope that this will be a very great success. ବହୁତ ଭଲ ସକ୍ସେସ୍ ହେବ।